Hello everyone, welcome to LRG Classes. ଓଡ଼ିଶାରେ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ ବା ସମର ଲର୍ଣ୍ଣିଂ ପ୍ରୋଗ୍ରାମ ମାଧ୍ୟମରେ ବୀଣା ଦିଦି ପ୍ରତ୍ୟେକ ସପ୍ତାହରେ କିଛି କ୍ଲାସ୍ କରୁଛନ୍ତି ଏବଂ ଶେଷରେ ହୋମୱାର୍କ ବା ତୁମ ପାଇଁ କାମ ଦେଉଛନ୍ତି। ସେଇଭଳି 16 ମେ 2025ରେ ସପ୍ତମ ଶ୍ରେଣୀ ବିଜ୍ଞାନର ଗୋଟେ ହୋମୱାର୍କ ଦିଆଯାଇଥିଲା। କ'ଣ ନା, ଘରେ ଏବଂ ଆଖପାଖରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକ ଲିପିବଦ୍ଧ କରି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ଓ କେଉଁ ଗୁଡ଼ିକ ରାସାୟନିକ ବାଛି ଲେଖ। ତ ଆଜିର ଏଇ ଭିଡ଼ିଓଟିରେ ଆମେ ୟାର ଆନ୍ସରକୁ ଦେଖିବା। ଦେଖ, ପ୍ରଥମେ ଆମେ ଜାଣିଛେ ଭୌତିକ ପରିବର୍ତ୍ତନ କହିଲେ ଯେଉଁ ପରିବର୍ତ୍ତନରେ ବସ୍ତୁର ଆକାର, ଆୟତନ ଏବଂ ଅବସ୍ଥା ବଦଳିଥାଏ। କ'ଣ କ'ଣ ନା, ବସ୍ତୁର ଆକାର ବଦଳିଯିବ, ହେଲା, ଆୟତନ ବଦଳିବ ବା କିଛି ଅବସ୍ଥାରେ ଥିବ, କଠିନ ଅବସ୍ଥାରେ ଥିବ, ତରଳ ଅବସ୍ଥାକୁ ଆସିଲା, ତରଳ ଗ୍ୟାସୀୟରେ ଆସିଲା, ତ ଏସବୁ ଅବସ୍ଥାରେ ପରିବର୍ତ୍ତନ ହେଲା, କିନ୍ତୁ ତାର ରାସାୟନିକ ଗଠନ ବଦଳେ ନାହିଁ, ତାହାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ। ଠିକ୍ ସେହିପରି ଯେଉଁଥିରେ ବସ୍ତୁର ଆକାର, ଆୟତନ, ଅବସ୍ଥା ଏଇସବୁ ଯେଉଁ ଜିନିଷ ରହିଲା ଆମର କ'ଣ ଭୌତିକ ଧର୍ମ ଏବଂ ତାର ରାସାୟନିକ ଧର୍ମ ଉଭୟ ଯଦି ପରିବର୍ତ୍ତନ ହେଇଯାଉଛି ଏବଂ ଏକ ବା ଏକାଧିକ ଯେଉଁ ଏଇ ପରିବର୍ତ୍ତନ ଶେଷରେ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହେଇଥାଏ, ତାହାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ। ଏଇଟା ତମର ଯେଉଁ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟରେ ପୁରା ଡିଟେଲ ଆଲୋଚନା ହେଇଛି। କ୍ଲାସ୍ ସରିଲା ପରେ ବା ଛୁଟି ସରିଲା ପରେ ତାକୁ ଭଲ ଭାବରେ ଆଲୋଚନା କରିବା। ତ ପ୍ରଥମ ଦେଖିବା କି ଭୌତିକ ପରିବର୍ତ୍ତନ କ'ଣ। ଭୌତିକ ପରିବର୍ତ୍ତନ ତ ଆମେ ଜାଣିଲେ, ଓକେ। ତ ତାର ଏକ୍ଜାମ୍ପଲ କିଛି ଦେଖିବା, ଯୋଉଟାକି ଆମକୁ ହୋମୱାର୍କରେ କୁହାଯାଇଛି ଯେ ଆମ ଆଖପାଖରେ ଯାହା ବି କିଛି ଆମେ ପରିବର୍ତ୍ତନ ଦେଖୁଛେ ସେଥିମଧ୍ୟରୁ କୋଉ ଗୁଡ଼ିକ ଭୌତିକ ପରିବର୍ତ୍ତନ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ ନେଇପାରିବା, ଗୋଟେ ତମ୍ବା ତାର ହେଲା। ତମ୍ବା ତାରକୁ ଯଦି ଆମେ ବଙ୍କେଇ ଦେବା, ତାର କିଛି ରାସାୟନିକ ଚେଞ୍ଜ, ସେଇ ତମ୍ବା ହିଁ ରହିବ, କେବଳ ତାର ଆକୃତି ଚେଞ୍ଜ ହେଇଗଲା, ହଁ କି ନାହିଁ? ଠିକ ସେହିପରି ଗୋଟେ ରବର ବ୍ୟାଣ୍ଡକୁ ଟାଣିବା, ତାପରେ ପୁଣି ଛାଡ଼ିଦେବା, ପୁଣି ତା ନର୍ମାଲ ଆସିଯିବ ନା। ତ ଇଏ ମଧ୍ୟ କ'ଣ ହେଲା, ତାର ଆକୃତିରେ ପରିବର୍ତ୍ତନ ହବ, ପୁଣି ଥରେ ଠିକ ହେଇଯିବ। ଗହମର ଅଟା ତିଆରି ହବା, ଜଳୀୟବାଷ୍ପରୁ ମେଘ ତିଆରି ହବା, ସେଇ ସରୁ ତାରକୁ ଆଠ ସଂଖ୍ୟା ତିଆରି କରିବା, ସାଇକେଲ ଟ୍ୟୁବରେ ପମ୍ପ ଦବ, ପୁଣି ଥରେ ପମ୍ପ ସେଟା ପୁଣି ସେ ନର୍ମାଲ ହେଇଯିବ। ଚକ ଗୁଣ୍ଡରୁ ଚକଟି ତିଆରି କରିବା ହେଲା, ଏବଂ ଜଳକୁ ଗରମ କରିକି ବାଷ୍ପରେ ପରିଣତ ହବା, ଏଥିରେ ତାର କ'ଣ ଅଛି? ତାର ଅବସ୍ଥାରେ ପରିବର୍ତ୍ତନ ହେଲା, ତରଳଟା ଗ୍ୟାସୀୟରେ ପରିଣତ ହେଲା, ଜଳ ବରଫ ହେଇଗଲା, ସେତେବେଳେ କ'ଣ ହବ? ତରଳ କଠିନ ହେଲା, ଅବସ୍ଥାରେ ପରିବର୍ତ୍ତନ ହେଲା, କିନ୍ତୁ ସେଇ ଜଳ ହିଁ ରହିଛି, ହେଲା। ତାର ରାସାୟନିକ ଗଠନ ବା ଆମର ଯେମିତି ଜଳର ରାସାୟନିକ ସଂକେତ କ'ଣ ନା H2O, ତ ସେଇ ଜିନିଷ ହିଁ ରହିଥିବ, ହେଲା। ଗୋଟେ ଗ୍ଲାସକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଗଲା ମଧ୍ୟ ସେଇ ଗ୍ଲାସ ହିଁ ରହିବ, ତା ରାସାୟନିକ ଧର୍ମ ପରିବର୍ତ୍ତନ ହବ ନାହିଁ। କାଗଜକୁ କାଟି କାଟି ଛୋଟ ଛୋଟ କରିଦବ, ଖଣ୍ଡରେ ପରିଣତ କରିବା, ଖଣ୍ଡେ କାଠିକୁ ଖଣ୍ଡ ଖଣ୍ଡ କରିଦବା, ଚିନି ଓ ଜଳକୁ ମିଶେଇକି ସରବତ ପ୍ରସ୍ତୁତ କରିବା, ଦୁଇଟି କାଗଜକୁ ଅଠା ଦେଇ ଯୋଡ଼ିବା, ଓଦା ଲୁଗା ଖରାରେ ଶୁଖିଯିବା। ତ ଏସବୁ ଜିନିଷ ଗୁଡ଼ିକ ହେଲା ଆମର ଭୌତିକ ପରିବର୍ତ୍ତନରେ ଯିବ। ସେଇଭଳି ରାସାୟନିକ ପରିବର୍ତ୍ତନ ଗୁଡ଼ିକ, ଯେମିତି କ୍ଷୀର ଛିଣ୍ଡିକି ଛେନା ହେଇଯିବ, ସେତେବେଳେ ତାର ପୁରା ରାସାୟନିକ ପରିବର୍ତ୍ତନ ମଧ୍ୟ ହେଇଯିବ, ଟେଷ୍ଟ ବି ଚେଞ୍ଜ ହେଇଯାଏ। ଗଛରେ ଫଳ ପାଚିଗଲା ବା କଢ଼ରୁ ଫୁଲ ଫୁଟିଗଲା, ତ ଆକୁ ଆଉ ଥରେ ଆମେ ତାକୁ ପରିବର୍ତ୍ତନ କରିକି ଫୁଲରୁ କଢ଼କୁ ଆଣିପାରିବେ କି ନୁହେଁ? ବାଇଗଣ କାଟିକି ରଖିଥିଲେ ତାର ରଙ୍ଗ ପରିବର୍ତ୍ତନ ହେଇଗଲା, ଏଠି ମଧ୍ୟ କେମିକାଲ ଚେଞ୍ଜ ହେଉଛି, ହେଲା। ତ ବାସି ପଖାଳ ଖଟା ଲାଗିବା, ବାଣ ଫଟକା ଫୁଟି ଶବ୍ଦ ହବା, କାଠ କିମ୍ବା କାଗଜ ଯେତେବେଳେ ପୋଡ଼ି ଦଉଛେ ସେସବୁ କ'ଣ ହେଇଯାଉଛି? ପୁରା ପାଉଁଶରେ ପରିଣତ ହେଇଯାଉଛି ଏବଂ କିଛି ଅଙ୍ଗାରକାମ୍ଳ ଗ୍ୟାସ ମଧ୍ୟ ବାହାରୁଛି। ତ ଏଥିରେ କ'ଣ ଅଛି? ଏକ ବା ଏକାଧିକ ଉତ୍ପାଦ ପ୍ରସ୍ତୁତ ହଉଛି, ହେଲା। ଲୁହାରେ କଳଙ୍କି ଲାଗିବା, ଭିନେଗାର ବେକିଂ ସୋଡା ମିଶାଇଲେ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହବା, କିରୋସିନ ଯେତେବେଳେ ପୋଡ଼ି ଯାଉଛି, ଦହନ ମାନେ ପୋଡ଼ି ଯାଉଛି, ଜାଳି ଦିଆଯାଉଛି, ତ ସିଏ ମଧ୍ୟ ସେଇ କ'ଣ ହଉଛି? ତ ରାସାୟନିକ ପରିବର୍ତ୍ତନ ସବୁ ଏଥିରେ ହେଉଛି। ତ ଏସବୁ ଏକ୍ଜାମ୍ପଲ ତମ ଖାତାରେ ଲେଖିପାରିବ ଏବଂ ତମ ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରିପାରିବ। ଠିକ୍ ସେହିପରି ଆମର ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଅଛି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯାହାର ଲିଙ୍କ ଡେସ୍କ୍ରିପସନରେ ଅଛି। ସେଠୁ କ୍ଲିକ୍ କରିକି ସମସ୍ତେ ଜଏନ୍ ହେଇଯାଅ ଏବଂ ସେଇଥିରେ ତମେ କ୍ଲାସ୍ 7ର ବିଭିନ୍ନ କ୍ଲାସ୍ ଗୁଡ଼ିକ ଏବଂ ହୋମୱାର୍କର ଆନ୍ସର ମଧ୍ୟ ସେଇଥିରେ ପାଇପାରିବ। ଆଉ ସମସ୍ତେ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। Thank you.